ପୂଜା ଅବସରରେ ଅପଟାଉନ ଜିମ୍ ର ଥର୍ଡ ବ୍ରାଞ୍ଚ ର ଉଦ୍ଘାଟନ ହେଇଛି ଆଜି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର, ଆପଣମାନେ ବି ଆସିବେ। ଗୋଟେ ଭଲ ଲାଗିଲା କି ଆମର ଲୋକାଲ ବ୍ରାଣ୍ଡ ଯେତେବେଳେ ଉପର ବହୁତ ଭଲ କରନ୍ତି, ଆମର ବି ଗୋଟେ ଦାୟିତ୍ୱ କି ଆମେ ମିଶିକି କେମିତି ଭୋକାଲ ଫର ଲୋକାଲ ଆମେ କହୁଛୁ, ପ୍ରକୃତରେ ଲୋକାଲ ପ୍ଲେୟର୍ସକୁ କେମିତି ଆମେ ପ୍ରମୋଟ କରିପାରିବୁ, ତାଙ୍କୁ ଉତ୍ସାହ ଦେଇପାରିବୁ, ତାକି ସେ ଆହୁରି ବଢିପାରିବେ ଆଉ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆଉ ବହୁତ ଭଲ ଲାଗିଲା ଜାଣିକି କି ପ୍ରାଇସ୍ ମଧ୍ୟ କାଫି ଅଫୋର୍ଡେବଲ ରଖିଛନ୍ତି, ତାକି ଆମର କଟକବାସୀ ମାନେ ଆସିକି ଏଇଠି ଉଚ୍ଚ କୋଟିର ବହୁତ ସୁନ୍ଦର, ଭେରି ହାଇ ଇକ୍ୱିପମେଣ୍ଟସ ବା ହାଇ କ୍ୱାଲିଟି ଇକ୍ୱିପମେଣ୍ଟସ ମଧ୍ୟ ରଖାହେଇଛି।
ଥାର୍ଡ ନମ୍ବର ବ୍ରାଞ୍ଚ ଏଇଟା। ମୋର ପ୍ରଥମ ବ୍ରାଞ୍ଚ ଅଛି ଅପଟାଉନ ଫିଟନେସ୍ ବାଦାମବାଡ଼ି। ଅପଟାଉନ ଟୁ ପାଇଁ ତ ଆଗେ ମୋର ଆଗେ ମୁଖ୍ୟ ଜରୁରୀ ହେଲା ଜିମ୍ ସ୍ୱାସ୍ଥ୍ୟ ପାଇଁ। ମୋର ଏଇଟା ଆରମ୍ଭ କେଉଁଠୁ ହେଲା ନା, ଯେତେବେଳେ କରୋନା ହେଲା ସେବେଠୁ ମୋର ଆରମ୍ଭ ହେଲା। କରୋନାଠୁ ମୋର ଗୋଟେ ଗୋଟେ ଜିମ୍ ଆରମ୍ଭ କରିବା ହେଲା। ମୋର ଯାଉ ପିଲାମାନଙ୍କ ସହଯୋଗ ଇଏରୁ ମୁଁ ଗୋଟାକୁ ତିନିଟା ଆଜି କଲିଣି।
ସହରର ଜନଗହଳି, ବିଜିଏଷ୍ଟ ଲାଇଫ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ସମସ୍ତେ କାମରେ ତତ୍ପର। କିଏ ଅଫିସରେ, ସରକାରୀ, ବେସରକାରୀ, ଦୋକାନ ବଜାର, ସମସ୍ତେ ସବୁ କାମରେ ବ୍ୟସ୍ତ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଜରୁରୀ। ଆଜି ଦିନରେ ମୋତେ କହିପାରିବେନି ମୋର ବୟସ କେତେ ଆପଣ। ମୁଁ ସକାଳ 6ଟାରୁ ଷ୍ଟାଡିୟମରେ ଖେଳାଖେଳି କରେ। ଏଇଟା ମୋର 40-45 ବର୍ଷର ପ୍ରାକ୍ଟିସ୍ ଅଛି। ଆଜି ଯୋଉ ଅପଟାଉନର ଏଇ ଯୋଉ ପ୍ରୟାସ, ତାର ତିନି ଚାରିଟି ବ୍ରାଞ୍ଚ କଟକରେ ଅଛି। ମୁଁ ଦେଖିଲି ଅତ୍ୟାଧୁନିକ ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ମିନିମମ୍ ପ୍ରାଇସ୍ ଭିତରେ ସହରବାସୀଙ୍କ ପାଇଁ, ୟଙ୍ଗର ଜେନେରେସନ୍, ୟୁଥ୍ ଫୋର୍ସେସ୍ ପାଇଁ ଏଇ ଯୋଉ ବଡ଼ ପ୍ରୟାସ, ଏଇଟା ବହୁତ ସାହାଯ୍ୟକାରୀ ହେବ।
ଆଜି ଅପଟାଉନ ପ୍ରିମିୟମ ଜିମ୍ର ଯୋଉ ଓପନିଂ ସେରେମନିରେ ମୋତେ ଇନଭାଇଟ୍ କରାହେଇଛି, so I am blessed to be a part of this, and ଆଜି ଓପନିଂରେ ଏଇଟା ଫିଲ୍ ହେଉଛି କି ଫାଇନାଲି କଟକରେ ଗୋଟେ ନୂଆ ଇନିସିଏଟିଭ୍ ନିଆ ହେଇଛି, ଗୋଟେ ବହୁତ ସୁନ୍ଦର ଜିମ୍, ଜୁମ୍ବା କ୍ଲାସେସ୍ ପାଇଁ ବି ବହୁତ ସୁନ୍ଦର ଏରିଆ। ଆଜ୍ ୱେଲ୍ ଆଜ୍ କଟକରେ ସବୁଠୁ ଇସ୍ୟୁ ହୁଏ ଜିମ୍ ତଳେ ପାର୍କିଂର, କିନ୍ତୁ ଜୋବ୍ରାରେ ଏଇଟା ଗୋଟେ ବହୁତ ହି ବଡ଼ ଜିମ୍ ଓପନ୍ ହେଇଛି ଆଜି, ଯାହାର ପାର୍କିଂ ସୁବିଧା ବି ବହୁତ ଭଲ ଅଛି। ତ ମୁଁ ଆଶା କରୁଛି ସବୁ ଜେନେରେସନର ଲୋକମାନେ ଆସିବେ, ଆରାମସେ ନିଜର ଫିଟନେସ୍, ଯୋଉଟା ଆମ ଡେଲି ଲାଇଫ ପାଇଁ ନିହାତି ଦରକାର, ହେଲ୍ଥ ଆଣ୍ଡ ଫିଟନେସ୍, ତା ଉପରେ ଆମକୁ ନିହାତି ୱାର୍କଆଉଟ କରିବାକୁ ପଡିବ। ସୋ ଆପଣ ଆରାମସେ ୱାର୍କଆଉଟ କରିପାରିବେ।
अच्छी बात है यंगस्टर के लिए, क्योंकि डे बाय डे आप देख रहे हैं कि अभी नई नई किस्म की बीमारियां निकल रही है। फिजिकल एक्टिविटी किसी में नहीं है कि कोई वर्कआउट नहीं करता है। थोड़ी सी दूर जानी है तो बाइक चाहिए, स्कूटी चाहिए, लेकिन फिजिकल एक्टिविटी किसी में नहीं है। तो ये बहुत अच्छी बात है, आज कटक में स्पेशली अपटाउन थर्ड ब्रांच खोल रहा है, तो यंग जनरेशन के लिए ये बहुत अच्छी बात है।
ଏଇଟା ପ୍ରିମିୟମ ଭର୍ସନରେ ସମସ୍ତେ ଆଜିକାଲି ଆପଣମାନେ ଜାଣିଛନ୍ତି, ସମସ୍ତେ ହେଲ୍ଦି ରହିବାକୁ ଚାହୁଁଛନ୍ତି। ଗୋଟେ ସମୟ ଥିଲା ଯୁବକମାନେ ଖାଲି ଫିଟ୍ ରହିବାକୁ ଚାହୁଁଥିଲେ, ଚେଷ୍ଟା କରୁଥିଲେ, କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି। ଆଜିର ସମାଜରେ ସମସ୍ତ ଜନସାଧାରଣ ନିଜକୁ ଫିଟ୍ ରଖିବା ପାଇଁ ଅପଟାଉନ୍ ଯେଉଁ ପ୍ରିମିୟମ ଭର୍ସନରେ ତୃତୀୟ ସଂସ୍କରଣ ତାକୁ ଲଞ୍ଚ କରିଛି, ତାକୁ ଅଭିନନ୍ଦନ, ଶୁଭକାମନା ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ଯୁବକମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ଅପିଲ କରିବାକୁ ଚାହେଁ, ପ୍ରତ୍ୟେକ କଟକିଆମାନଙ୍କୁ ଅପଟାଉନ୍ ପ୍ରିମିୟମରେ ଆସିକି ସେମାନେ ହେଲ୍ଦି ରହିବା ପାଇଁ, ଫିଟ୍ ରହିବା ପାଇଁ ଏଥିରେ ସାମିଲ ହୁଅନ୍ତୁ, ଯୋଗ ଦିଅନ୍ତୁ। ଏବଂ ଅତି ଭଲ କଥା ହେଲା, ଅତି ସୁନ୍ଦର କଥା ହେଲା, ଏଇଟା ଅତି ପକେଟ୍ ଫ୍ରେଣ୍ଡଲି ରହିଛି। ପକେଟ୍ ଫ୍ରେଣ୍ଡଲି, ତା ସହିତ ଫିଟନେସ୍, ଫିଟ୍ ରହିବା, ଫିଟ୍ ରଖିବା ନିଜକୁ। ଏଥିପାଇଁ ଅପଟାଉନ୍ ପ୍ରିମିୟମକୁ ଅଶେଷ ଅଶେଷ କୃତଜ୍ଞତା, ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି।